ଏଥର ଖେଳ କରିବ ଟୁଙ୍ଗୁରୁ ଭୋଳ, ମାର୍କେଟକୁ ଏଥର ଓହ୍ଲେଇବ, କରିବ ଖେଳ ଟୁଙ୍ଗୁରୁ ଭୋଳ।
ଆଉ ତମର ସେ ଯୋଉ ଭାଉଜ କଥା ଆଉ ଭୁଲି ଯାଇଛ? ସେ ଭାଉଜ ବର୍ଷା ନେଇକିରି ଆଉ କିଛି ନାହିଁ, ମନେ ନାହିଁ?
ନା, ଆଉ କିଛି ମନେ ନାହିଁ। ମୁଁ ବହୁତ ଖୁସି ଲାଗୁଛି ଏରା।
ଘର ସଂସାର ହବ କ'ଣ?
ଆଜ୍ଞା, ଏଇଟା ଖୁସିର କଥା, ମାନେ ହିରୋ ହବାକୁ ଯାଉଛି, ମାନେ ମୁଁ ବହୁତ ଖୁସି, ଆଉ କହିପାରୁନି ବି ଏତେ ଖୁସି, ମାନେ କାଲି ହିରୋ ହବାକୁ ମୁଁ ଯାଉଛି।
ତୁ ଓଡ଼ିଶାର ଟୁଙ୍ଗୁରୁ ଭୋଳ ରାଣ୍ଡୁଆ ହିରୋ।
ଯେତେଟା ସିଏ ବାହା ହଉ, ଟୋଟାଲି ଛାଡ଼ିବିନି। 5ଟା ବାହା ହେଲେ ବି ତା ମଝିରେ ମୁଁ ରହିବାଟା ରହିବି, ଶୋଇବାଟା ଶୋଇବି ଟୁଙ୍ଗୁରୁ ଭୋଳ ପାଖରେ। ମୋତେ ନେଇକି ତାରା ତାରିଣୀ ଜବରଦସ୍ତିରେ ତା ଭଉଣୀ, ତା ମା ଟୁଙ୍ଗୁରୁ ଭୋଳର ଆଉ ଟୁଙ୍ଗୁରୁ ନେଇକିରି ମୋତେ ବାହା ହେଲେ। ମୋତେ ବାଡ଼େଇଲା ଆଣିକି ଘରକୁ, ଆମ ପୁଅକୁ ତୁ ଛାଡ଼େ। ଟୁଙ୍ଗୁରୁ କହିଲା, ମୁଁ ଯେତେ ଯାହା ହେଲେ ବି ମୁଁ ବର୍ଷାକୁ ଛାଡ଼ିବିନି, ତାର କେହି ନାହାନ୍ତି, ମୋ ପାଇଁ ତା ସଂସାର ଉଜିଡ଼ି ଯାଇଛି, ତା ଘର।
ଯା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା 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 ରେ। ତୁ ବର୍ଷା, ତୋର ଯେଉଁ ମାସ୍କଟା ମୁହଁରେ ଦେଇଛୁ, କେଉଁମାନେ ଦିଅନ୍ ଜାଣିଛୁ? ଚୁରୁଣୀ ଗାଈ ମାନେ। ତୁ ଗୋଟେ ଚୁରୁଣୀ, ତୋତେ ଲଜ୍ଜା ସରମ ନାହିଁ? ତୋ ମୁହଁରେ କପଡ଼ା ଢମ୍ପେଇକିରି ଅଛୁ ଇନା ବି। ଆଁ ମିଡ଼ିଆରେ କାହିଁ ଆସିଛୁ ବେ? ଆଁ ତୋର ଯଦି ତୁ ଗୋଟେ ବୁଢ଼ୀ ଛେଳି, 40 ବର୍ଷର ବୁଢ଼ୀ ଛେଳି ଶଳା ଲଭ୍ କରୁଛୁ, ଅନେଇଲୁ କୁଆଡ଼ୁ ଆସିଛୁ?
ମୋ ପାଇଁ ତା ସଂସାର ଉଜିଡ଼ି ଯାଇଛି, ତା ଘର ଦୁଆର କିଛି ନାହିଁ, ତାକୁ କେହି କୁଆଡ଼େ ରଖିବେନି, ମୁଁ ହିଁ ବର୍ଷାକୁ ରଖିବି କହି ମୋତେ ରଖିଥିଲା। ସେ ଆଉ କେଉଁ ଝିଅକୁ ନେଇକିରି କାହା ଘରେ ଭଡ଼ା ରହିଛି, କେଉଁଠି ଲୁଚିଛି, କେଉଁ ଲଜ୍ ହଉ, କେଉଁ ଘର ହଉ, ସିପରେଟ୍ ଘର ହଉ, ଯେଉଁଠି ବି ଥାଉ ନା କାହିଁକି, ଓଡ଼ିଶାର ବୋପା ଭାଇମାନଙ୍କୁ କହୁଛି, ଟୁଙ୍ଗୁରୁ ଭୋଳ କେଉଁଠି ଲୁଚିଛି ତାକୁ ପଦାକୁ ବାହାର କରିବେ।
ଟୁଙ୍ଗୁରୁ ଭୋଳ କେଉଁଠି ଲୁଚିଛି, ଓଡ଼ିଶାବାସୀ କ'ଣ ଠିକା ନେଇଛି ଯେ ଟୁଙ୍ଗୁରୁ ଭୋଳକୁ ବାହାର କରିବେ? କେଉଁଠି ଲୁଚିଛି ଯେ? କେଉଁଠୁ ଆଇଛୁ ବେ ପାଗଳି ଲାଗିବେ ବର୍ଷା, ତୁ ଗୋଟେ ପାଗେଳିଟା।
ସେଇଥିପାଇଁ ଆପଣଙ୍କୁ ଆକ୍ରମଣ କଲେ, ମାଡ଼ ମାରିକି ମୁଣ୍ଡ ଫଟେଇ ଦେଲେ।
ସେଇଥିପାଇଁ ମୁଣ୍ଡ ବାଡ଼େଇଲେ, ମାରିଲେ, 7 8 ଜଣ ହେଇକି ବାଡ଼େଇଲେ। ତା ବୋପା, ତା ଭାଇ, ତା ଭଉଣୀ ଟୁଙ୍ଗୁରୁ ଭୋଳର ସମସ୍ତେ ବାଡ଼େଇଲେ। ତା ପିଇସିର ପୁଅ, ତା ଭାଇ ଟମାଟୋ ଗ୍ୟାରେଜରେ ଦେଇଛି, ହାଇୱା ଗ୍ୟାରେଜ ତା।
ତୋତେ ବାଡ଼େଇକିରି ବର୍ଷା ତୋ ମୁଣ୍ଡ ଫଟେଇ ଦେଇଛନ୍, ଠିକ୍ କରିଛନ୍। କାହିଁକି ନା ତୋର ଯୁଡ଼େ ଛୁଆ ଅଛି, ଗୋଟେ ଛୁଆ 18 ବର୍ଷ ହେବ ଗୋଟେ ଛୁଆ, ଆଉ ଗୋଟେ 22 ବର୍ଷ କି 23 ବର୍ଷ ହେବ ଗୋଟେ ଛୁଆ ଅଛି ତୋର, ଯୁଡ଼େ ଛୁଆ, ପୁଅ ଛୁଆ। ତୁ ତାଙ୍କମାନଙ୍କୁ ଛାଡ଼ି ଦେଇଛୁ। ତୋ ସ୍ୱାମୀକୁ ପ୍ରଥମ ଯୋଡ଼ା ବାହା ହେଇଥିଲୁ, ତାକୁ ବି ଛାଡ଼ି ଦେଇଛୁ। ତୁ ଗୋଟେ ବେଲଜିଆ ଯୋଡ଼ା ନାରୀ କୁହତି, ତୋର ଟ୍ୟାକ୍ ଲାଗ୍ବା କଥା ସେଇଟା ଓଡ଼ିଶାରେ। ହେଁ, ତୁ ଗୋଟେ ବେଲଜିଆ ବେଲଜିଆ ନାରୀ। ତୁ କ'ଣ ବେ? ହେଁ, ଟୁଙ୍ଗୁରୁ ସାଙ୍ଗରେ ଖାଲି ତୋର ତାରେ ନାରେ ହେଉଛୁ। ସେ ଯଦି ଟୁଙ୍ଗୁରୁ ଆଉ ଜଣକୁ ବାହା ହେଉଛି, ସେ ଠିକ୍ କରୁଛି। ତୋ ସାଙ୍ଗେ କାହିଁ ବାହା ହେବ ବେ? ତୁ ଆଉ 2 ବର୍ଷ ହେଲେ ମରିଯିବୁ। 2 ବର୍ଷ କି 7 ବର୍ଷରେ ଆଉ ମରିଯିବୁ ତୁଇ। ଶଳା, ତୋତେ 40 ହେଲା, 50 ହେଲେ ତୁଇ ମରିଯିବୁ। ତୋତେ କାହିଁ ବାହା ହେବ ବେ ସିଏ? ହେଁ, 2 ବର୍ଷରେ ନାଇଁ ମରୁ ଯେ, ଆଉ ତଥାପି 10 ବର୍ଷରେ ତ ମରବୁ। ତୋତେ ସେ କାହିଁ ରଖିବ? ସେ ତାର 25 ବର୍ଷ ହେଇଛି, ତୋତେ କାହିଁକି ରଖିବ ସିଏ? ତୁ ଗୋଟେ ବୁଢ଼ୀ ଛେଳି, ମେଣ୍ଢି ମେଣ୍ଢି ତୁଇ। ତୋତେ ଅଭଦ୍ର ଭାଷା କହିବା କଥା। ଆଉ ଟୁଙ୍ଗୁରୁର ତ ଟୁଙ୍ଗୁରୁକୁ ବି କର୍ଣ୍ଣମୂଳିଆ ଫଟେଇବା କଥା। ଶଳେ, ତୁମେ କ'ଣ ଶିଖଉଛ ବେ? ଆଉ ମିଡ଼ିଆ ବାଲା ବାଳ ଖାଇ ଆସୁଛ ତାକଡ଼ିକି କ'ଣ ପାଇଁ ଆସୁଛ ବେ ମିଡ଼ିଆ ବାଲା? ଆଁ ବାଳ ଶିଖଉଛ ଆମକୁ? ଆଁ ସଭିଏ ଭିଡ଼ିଓ ଦେଖୁଛନ୍ ୟୁଟ୍ୟୁବରେ। ଏଇରା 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 ଗୁରେ ଏରା ଏଇରା କ'ଣ ଦେଖାଉଛ? ଆଁ ଆଁ ମନ୍ଦିର ଦେଖ ନ୍ୟୁଜ୍ରେ, ମନ୍ଦିର କୋଢ଼େ ସଜା ହେଉନି, କୋଢ଼େ ମନ୍ଦିର କଲର୍ କରାହେଇନି, ସେଇଟା ଦେଖ। କି କୋଢ଼େ ଇଟା ସିମେଣ୍ଟ ବାଲି କେଉଁ ମନ୍ଦିରରେ ଲାଗିନି, ସେଇଟା ଦେଖ ଭିଡ଼ିଓରେ। ଏ ଟୁଙ୍ଗୁରୁ ବର୍ଷାକୁ ଦେଖିଲେ କ'ଣ ଲାଭ ହେବ? ୟାକମାନଙ୍କୁ ଦେଖିଲେ କ'ଣ ଶିଖିବେ ଓଡ଼ିଶାବାସୀ? ଆଁ ୟାକମାନେ ଆଇକନ୍ କି ଓଡ଼ିଶାର କି ହିରୋ? କିଛି ନାହିଁ ତ। ୟାକମାନଙ୍କୁ ଆଣିକିରି କିରା ଲାଭ? ଆଁ ମିଡ଼ିଆରେ ଆଣିକିରି ୟାକମାନଙ୍କୁ ମୁଁ ବାରମ୍ବାର ଷ୍ଟ୍ରାଇକ୍ କରୁଛି ଯେ ୟାକମାନଙ୍କୁ କରବାର ମାନେ ହେଉଛି ଏ ନ୍ୟୁଜ୍ ବାଲା ବନ୍ଦ କରୁ, ଏ ଭିଡ଼ିଓ ଯେଉଁ କରୁଛନ୍ତି ତାଙ୍କମାନଙ୍କୁ ବନ୍ଦ କରୁ। ଏରା କଲେ ଲାଭ କ'ଣ? ଆପଣମାନେ ଲାଇକ୍ କରୁନାହାନ୍ତି, 1000 ଲାଇକ୍ କରିଦିଅନ୍ତୁ, ଏ ଭିଡ଼ିଓକୁ ପୁରା ସେୟାର କରିଦିଅନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।